ମୋ ଗାଡ଼ି ମୋ ପଇସା ନ ଦେଲା ପର୍ଯ୍ୟନ୍ତ ଆଉ ମୁଁ ଯାହା କରିବି ଏଇଟା ଭଗବାନ ଜଣା।
ବାଇକ୍ ପାଇଁ ବାପାକୁ ହାଣି ହସୁଛି ପୁଅ। କହୁଛି ମୋ ବାଇକ୍ ଦେଇଦିଅ, ନଚେତ୍ ମୁଁ ଆହୁରି କ'ଣ କରିଦେବି ମୁଁ ଜାଣିନି।
ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ।
ଭାଇର କାଣ୍ଡ ଦେଖି ଏପଟେ କାନ୍ଦୁଛି ସାନ ଭାଇ।
ତ କହିଲି ଗାଡ଼ି ଦେବି, ସବୁ ଦେବି, ତୋର ପଇସା ଗାଡ଼ି ଆଗ ହେଇଗଲା ତାର। ବାପା ମା କାହାକୁ ବାଟୁନି, ଚିହ୍ନୁନି।
ଏବେ ଏବେ ନିଜ ବାପାକୁ ହାଣି ଦେଇଛି ଏଇ ଘରର ବଡ଼ ପୁଅ। ମନରେ ଟିକେ ବି ନାହିଁ ଅନୁତାପ। ଏବେ ବି କହୁଛି ବାଇକ୍ ନଦେଲେ ମୁଁ କାହାକୁ ଛାଡ଼ିବିନି।
ଏବେ ମୁଁ ଚାହୁଁଛି ଯେ ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ। ଏଇଗୁଡ଼ା କ'ଣ ହେଇଛି ମୋତେ ଏଇଟା ମୁଁ ଏପର୍ଯ୍ୟନ୍ତ ମୋ ମୁଣ୍ଡ ଖରାପ।
ଗୋଟିଏ ପୁଅ ଏତେ ନୃଶଂସ କେମିତି ହୋଇପାରେ? ବାଇକ୍ ପାଇଁ ନିଜ ପରିବାରର ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭିତରେ ଦେଖିବାକୁ ମିଳିଛି ଏମିତି ସାଂଘାତିକ ଦୃଶ୍ୟ। ଜନ୍ମ କଲା ବାପାକୁ ହାଣି ଏପଟେ ହସି ହସି ପୁଅ ପୁଣି ଦେଉଛି ଧମକ। ସେପଟେ ବିକଳ ହୋଇ କାନ୍ଦୁଛି ସାନ ଭାଇ।
ବାପା ମାଆଙ୍କୁ ରଖେଇ ଦଉନି, 3 ଦିନ ହେଲାଣି ମାରୁଛି ଘର ଭିତରେ, ଖଣ୍ଡା ଧରିକି ବହୁଛି ଘର ଭିତରେ। ଆଜି ମୁଁ ଯାଇଥାନ୍ତି ଘରକୁ ପଇସା ନେଇକି ଦେଇଥାନ୍ତି ତାକୁ, ସକାଳୁ ବାପାଙ୍କୁ ଆଣିଦେଲା, ବାପାଙ୍କୁ ହାତ ଆଣି ଦେଇଛି, ବୋଉ ଆଣି ଦେଇଛି।
ହଁ ଆଜ୍ଞା, ବାଇକ୍ରୁ ଆରମ୍ଭ ହୋଇ ଜଘନ୍ୟ କାଣ୍ଡ। ଘରର ବଡ଼ ପୁଅର ସେହି ବାଇକ୍ରେ ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଏବେ ପୁଣି ସେହି ବାଇକ୍ ପାଇଁ ବଡ଼ ପୁଅ ନିଜ ବାପାକୁ ହାଣି ପକାଇଛି।
ମୋ ପାଖରେ ସଦାବେଳେ ରହନ୍ତି ମୋ ସାନ ଭାଇ 2 ଜଣ ଯାକ, ମୋତେ ତ ଛାଡ଼ିକି ପଳେଇଲେ। ଗାଡ଼ିଟାକୁ ଏମିତି କଲେ ବୋଲି ଇଏ ଶୋଉନି, କହୁଛି ଯିଏ ଭଲ ହଉଥିଲା ମୋତେ ମୋ ଗାଡ଼ି ଦରକାର। ମୋ ସାନ ଭାଇ ଦୁଇଟା ତ ମୋତେ ଛାଡ଼ିକି ପଳେଇଲେ।
ତେବେ ଗତ 3 ଦିନ ତଳେ ବଡ଼ ଭାଇଠୁ ସାନ ଭାଇ ବାଇକ୍ ମାଗି ନେଇଥିଲା, ଆଉ କୌଣସି କାମ ପାଇଁ ଦୁଇ ଜଣ ସାଙ୍ଗକୁ ସେଇ ବାଇକ୍ଟି ଦେଇଥିଲା। ହେଲେ ବାଇକ୍ ଦୁର୍ଘଟଣା ହେଇଯାଏ, ଆଉ ସେଥିରେ ସେଇ ଦୁଇ ଜଣ ଯୁବକଙ୍କର ଜୀବନ ଚାଲିଯାଏ। ଆଉ ସେହି ବାଇକ୍କୁ ଲକ୍ଷ୍ମୀ ସାଗର ପୋଲିସ ଜବତ କରି ଥାନାକୁ ନେଇଯାଏ। ହେଲେ ଏପଟେ ବଡ଼ ଭାଇର ଗୋଟିଏ ଜିଦ୍, ମୋର ବାଇକ୍ ମତେ ଦରକାର, କେଉଁ ଦୁର୍ଘଟଣା କାହାର ଜୀବନ ଗଲା ମୁଁ କିଛି ଜାଣିନି, ମତେ ବାଇକ୍ ଦିଅ ନଚେତ୍ ମତେ ଟଙ୍କା ଦିଅ।
ମୁଁ ମୋର ଗୋଟେ ଗାଡ଼ି କିଣିଲି, ମୋ ସାନ ଭାଇ ମାଗିଲା, ମୁଁ କ'ଣ ତାକୁ ଆଉ କ'ଣ ମନା କରିବି କି? ତାକୁ ଦେଲି। ସିଏ ନେଇକି ଆଉ କାହାକୁ ଦେବ ବୋଲି ଦୁଇଟା ପିଲା ମୋର ସାନ ଭାଇ ଦୁଇଟା ଏକ୍ସପାୟାର୍ଡ଼ କରିଗଲେ। ଏବେ ମୁଁ ଚାହୁଁଛି ଯେ ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ।
ତେବେ ସାନ ଭାଇ ବଡ଼ ଭାଇକୁ ଅନେକ ବୁଝାଇଥିଲା ଯେ ଥାନାରେ ବାଇକ୍ ଅଛି, ଆଉ ମୁଁ ଥାନାରୁ ବାଇକ୍ ଆଣିପାରିବିନି, ମୁଁ ତତେ ଟଙ୍କା ଦେଇଦେବି, ତୁ କାହାକୁ କିଛି କହନି। କିନ୍ତୁ ବଡ଼ ଭାଇର ପୁରା ଅସମ୍ଭାଳ ମନ, ବାଇକ୍ ଆଉ ଟଙ୍କା ପାଇଁ ଘରେ ଝଗଡ଼ା କରିଲା, ଆଉ ଶେଷରେ ବାପାକୁ ହାଣି ପକାଇଲା।
ଇଏ ଘରେ 3 ଦିନ ହେଲାଣି ଲାଗିଛି, ମୋତେ ଗାଡ଼ି ଦିଅ ନହେଲେ ପଇସା ଦିଅ। ସେଇ ଦୁଇଟା ତ ପିଲା ପଳେଇଲେ। ମୁଁ ତୋତେ କହିଲି ତୋ ପଇସା ଦେବି ନହେଲେ ତୋତେ ଗାଡ଼ି ଦେଇଦେବି, ଗାଡ଼ି ଦେଇଦେବି, ମୋତେ ସାଙ୍ଗେ ସାଙ୍ଗେ ଦିଅ। ବାପା ମାଆଙ୍କୁ ରଖେଇ ଦଉନି, 3 ଦିନ ହେଲାଣି ମାରୁଛି ଘର ଭିତରେ, ଖଣ୍ଡା ଧରିକି ବହୁଛି ଘର ଭିତରେ। ଆଜି ମୁଁ ଯାଇଥାନ୍ତି ଘରକୁ ପଇସା ନେଇକି ଦେଇଥାନ୍ତି ତାକୁ, ସକାଳୁ ବାପାଙ୍କୁ ଆଣିଦେଲା, ବାପାଙ୍କୁ ହାତ ଆଣି ଦେଇଛି, ବୋଉ ଆଣି ଦେଇଛି। ମୁଁ ନେଇଥିଲି ସେ ଗାଡ଼ି ଆଠୁ, ସେ ପିଲାଗୁଡ଼ା ମୋ ପାଖରେ ସଦାବେଳେ ରହନ୍ତି, ମୋ ସାନ ଭାଇ 2 ଜଣ ଯାକ, ମୋତେ ତ ଛାଡ଼ିକି ପଳେଇଲେ। ଗାଡ଼ିଟାକୁ ଏମିତି କଲେ ବୋଲି ଇଏ ଶୋଉନି, କହୁଛି ଯିଏ ଭଲ ହଉଥିଲା ମୋତେ ମୋ ଗାଡ଼ି ଦରକାର। ମୋ ସାନ ଭାଇ ଦୁଇଟା ତ ମୋତେ ଛାଡ଼ିକି ପଳେଇଲେ, ତାକୁ ତ ପାଇବିନି। ତୋତେ ତ କହିଲି ଗାଡ଼ି ଦେବି, ସବୁ ଦେବି, ତୋର ପଇସା ଗାଡ଼ି ଆଗ ହେଇଗଲା ତାର। ବାପା ମା କାହାକୁ ବାଟୁନି, ଚିହ୍ନୁନି।
ଆଉ ବଡ଼ ପୁଅର ଏଭଳି ଜଘନ୍ୟ କାଣ୍ଡ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ, ଇଏ କେମିତିକା ପୁଅ, ଗୋଟିଏ ବାଇକ୍ ପାଇଁ ନିଜ ବାପାକୁ ମଧ୍ୟ ଛାଡ଼ିଲାନି। ଖାଲି ସେତିକି ନୁହେଁ, ଏହି ବାଇକ୍ରେ ଦୁର୍ଘଟଣା ହୋଇ ଦୁଇ ଜଣ ଯୁବକଙ୍କର ଜୀବନ ଚାଲିଯାଇଛି, ସେ କଥାକୁ ମଧ୍ୟ ବିଚାର କଲାନି। ଏତେ ନୃଶଂସ କେମିତି ହୋଇଗଲା? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।